ତୃତୀୟ ପ୍ରସିଦ୍ଧ ରେଢ଼ାଖୋଲ ରଥଯାତ୍ରା। ରେଢ଼ାଖୋଲରେ ନିଆରା ରଥଯାତ୍ରା। ଏଠି କେବଳ ଭକ୍ତ ଭଗବାନଙ୍କ ମିଳନ ନୁହଁ, ପ୍ରକୃତି ସହିତ ଅପୂର୍ବ ସଂଯମ ଦେଖିବାକୁ ମିଳେ। ରଥଯାତ୍ରା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଯେତିକି ଗୁରୁତ୍ୱପୂର୍ଣ୍ଣ ବହନ କରେ, ଜିନିଷ କିଣାବିକା ନେଇ ସେତିକି ପ୍ରସିଦ୍ଧ ମଧ୍ୟ। 600 ବର୍ଷ ପୁରୁଣା ରେଢ଼ାଖୋଲର ରଥଯାତ୍ରା ଐତିହ୍ୟ ପରମ୍ପରା ସହିତ ଜଡ଼ିତ। ରଥଯାତ୍ରାର ରହିଛି ସ୍ୱତନ୍ତ୍ରତା। ଏଠି କେବଳ ଘୋଷଯାତ୍ରା ପାଳିତ ହୁଏନି, ପ୍ରକୃତି ସହ ଲୋକଙ୍କୁ ଜଡ଼ିତ ହେବାର ସୁଯୋଗ ମିଳିଥାଏ। ତିନି ଠାକୁରଙ୍କ ରୀତିନୀତି, ନୂଆ ଫଳମୂଳ, ଶସ୍ୟ ବିହନରେ କରାଯିବା ପରମ୍ପରା ରହିଛି ନିଆରା। ସେଭଳି 20 ଦିନ ଧରି ଚାଲିଥିବା ଯାତ୍ରାରେ ବିଭିନ୍ନ ଗଛର ଫଳମୂଳ ଓ ଚାରା ବିକ୍ରି ହୋଇଥାଏ। ଯାତ୍ରାକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ଚାରାଟିଏ ନେବାର ରହିଛି ପରମ୍ପରା। ଘରକରଣା ଜିନିଷ, ପିଲାଙ୍କ ବହି, ଝିଅ ବାହା ପାଇଁ ଜିନିଷ, ଏମିତିକି ଝୁଣା, ଧୂପ, ମହୁ, ଗୁଡ଼ଠୁ ଆରମ୍ଭ କରି କଂସା ବାସନ ସବୁକିଛି ମିଳିଥାଏ। ଏଠାରେ କେ ଧନୀ କେ ଗରିବ ଚାଲି ଆସନ୍ତି ମେଳାକୁ। ରେଢ଼ାଖୋଲରେ ରଥଯାତ୍ରା ଆଉ ଏକ ଦୃଷ୍ଟିରୁ ଗୁରୁତ୍ୱ ବହନ କରେ। ସବୁଆଡ଼େ ଗୋଟିଏ ଦିନରେ ରଥଟଣା ଏବଂ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଏଠାରେ 2 ଦିନ ଲେଖା ପାଳିତ ହୁଏ ଉଭୟ ଯାତ୍ରା। ରେଢ଼ାଖୋଲରୁ ଦୀପ୍ତିମୟ ପ୍ରଧାନଙ୍କ ରିପୋର୍ଟ, ଆଗାମୀ ଟିଭି।